ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ରୋଷେଇରୁ ଷ୍ଟାର୍ଟ ହେଇଛି ବ୍ଲଗ୍ଟି। ତ ସବୁଦିନର ବ୍ଲଗ୍ରେ ଯଦି ଗୋଟେ ଗୋଟେ ରୋଷେଇ ନ ରହୁଛି ତ ଭଲ ଲାଗିବନି। ଡେଲି ବ୍ଲଗ୍ରେ ତ ରୋଷେଇ ନିହାତି ଭାବେ ରହିବ। ତ ଆପଣମାନେ ଯଦି ଚାହିଁବେ ରେସିପି ସେୟାର କରିବା ପାଇଁ, ମୁଁ ତ ନିହାତି ଭାବେ ସେୟାର କରିବି। ତ ଏଇ ମାଧ୍ୟମରେ ବି ମୁଁ ରେସିପି ଆଉ ଡେଲି ବ୍ଲଗ୍ ଚ୍ୟାନେଲ୍ ରଖିଦେଇଛି। ତ ମୁଁ ବର୍ତ୍ତମାନ ପନିର, ବଟର୍ ପନିର କରୁଛି। ତ ଭାତ ବସି ସାରିଛି ଅଲରେଡ଼ି, ତ ସାଧା ଡାଲି ବି ହେଇଗଲାଣି। ବର୍ତ୍ତମାନ ବଟର୍ ପନିର ପାଇଁକା ମୁଁ ନେଇଯାଇଛି। ମୁଁ ଆଗ ପନିରକୁ ଛାଣିଦେଲି। ତାପରେ ପିଆଜ, ରସୁଣ ଆଉ ଟମାଟୋକୁ ଟିକେ ଡିପ୍ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି, କାଜୁ ଆଉ ଚାରୁମଗଜକୁ। ବର୍ତ୍ତମାନ ଡାଲିଟା ଫୁଟଉଛି। ଡାଲିଟା ଫୁଟେଇ ସାରିଲା ପରେ ଏଥିରେ ପନିରଟାକୁ ଆଡ଼୍ କରିବି। ମୁଁ ଛାଣି ଛୁଣିକି ଥୋଇଦେଲି। ଡାଲିଟା ପ୍ରେସରରେ ବସେଇଥିଲି ନା, ତ ଆକୁ ଫୁଟେଇଦେବି, ଡାଲିଟାକୁ କାଢ଼ିଦେବି। ତ ବଟର୍ ପନିରଟା ଟିକେ ଜଷ୍ଟ ଗ୍ରେଭି ଟାଇପ୍ର ରହିବ। ତ ମସଲା ବାଟି ଆଣିଛି ପନିର ପାଇଁକା। ଡାଲିଟା ହେଇଗଲା ପରେ ପନିର ମୁଁ କରିନେବି। ମୁଁ ସ୍ପିଡ଼ି କରିନେଇଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ବୋରିଂ ହେଇଯିବେ ତ ଦେଖିବା ପାଇଁକା। ତ ସେଥିପାଇଁକା ମୁଁ ସ୍ପିଡ଼ି କରିନେଇଛି। ବର୍ତ୍ତମାନ ଏପଟେ କରେଇ ବସେଇ ନେଇଛି। ତ କରେଇ ବସେଇକିରି ଏଥିରେ ପନିର ଛାଣି ନେବି। ତାପରେ ବଡ଼ କରେଇରେ ଡାଲି କାଢ଼ିକିରି ସେଥିରେ ମୁଁ କରିନେବି ପନିର, ବଟର୍ ମସଲା ପନିର। ମୁଁ ବଟର୍ ମସଲା ପନିର ଏଇଭଳିଆ କରେ। ଆପଣମାନେ କେମିତି କରନ୍ତି, ଆପଣମାନେ ବି କମେଣ୍ଟ କରି ଜଣାଇବେ। ତ ମୁଁ ଏଇଭଳିଆ ପନିର କରେ। ପନିର ତ ଛାଣି ନେଉଛି। ଏଇ ପନିର ଯେଉଁ ଛାଣୁଛି, ସେ ପନିରଟାକୁ ରଖିନେବି। ମୁଁ କଞ୍ଚାରେ ବଟର୍ ପନିର କରିବି। କଞ୍ଚା ପନିରଟାକୁ, ଏଇ ଛଣା ପନିରଟା ଅଧିକ ହେଇଯିବ ବୋଲି ରଖିଦେଇଛି। ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ତ ସବୁ ଆପଣଙ୍କୁ ଦେଖାଇ ପାରିଲିନି। ତ ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ତାପରେ ଏଥିରେ ପନିର ପକାଇ ନେବି। ମସଲା ଆଉ ଟିକେ ହେବ, ତାକୁ ଭଲ ଭାବେ ଘାଣ୍ଟି ନେବା। ତାପରେ ଏଥିରେ ପନିର ପକାଇବା। ଯେହେତୁ ମୋ ଶ୍ୱଶୁର ଆସିଛନ୍ତି ଗାଁରୁ, ତ ତାଙ୍କ ପାଇଁକା ସ୍ପେଶାଲ୍ ଆଇଟମ୍। ଏଥିରେ ମୁଁ କାଜୁ ପେଷ୍ଟ ଆଉ କାଜୁ ଚାରୁମଗଜ ପେଷ୍ଟ ଦେଇଛି। ସବୁ ମସଲାକୁ ଏକାଥରେ ବାଟି ନେଇଥିଲି। ଇଏ ମୋ ଶ୍ୱଶୁର, ମୋ ହଜବେଣ୍ଡ। ଶ୍ୱଶୁର ମାନେ ଆପଣମାନେ ସମସ୍ତେ ଓଡ଼ିଆ ଘରେ ଜାଣିଥିବେ ଶ୍ୱଶୁର କାହାକୁ କୁହନ୍ତି। ସେ ବର୍ତ୍ତମାନ ଟିଭି ଦେଖିବାରେ ବ୍ୟସ୍ତ ଅଛନ୍ତି।
ନା, ପଛକୁ ବସୁନା, ପଛକୁ ବସୁନ। ଏମିତି କଣ? ନା ନା, ତମ ବେକ କଣ ହେଇଯାଉଥିବ, ଅକଳିଆ ହଉଛି।
जिसने कंधे पे बिठाया, अपने बाहों में झुलाया, बेटी नहीं परियों के जैसे पाला। मेरी हर ख्वाहिश, हर इच्छा को है जाना, मुझे धर्म सिखाया, अपना कर्म सिखाया, सर उठा के जीऊँ मैं उसे काबिल बनाया।
ଭିଡ଼ିଓ ତ ଷ୍ଟାର୍ଟ କରିଦେଇଥିଲି ମର୍ଣ୍ଣିଂରୁ, ବର୍ତ୍ତମାନ ନାଇଟ୍ ହେଇଗଲାଣି। କିଛି କିଛି ଭିଡ଼ିଓ ସକାଳେ ସୁଟ୍ କରିନେଇଥିଲି, ଟାଇମ୍ ହେଲାନି ସବୁକିଛି ଆପଣମାନଙ୍କ ପାଖରେ ଦେଖିବା ପାଇଁକା। ବର୍ତ୍ତମାନ ରୁଟି ପାଇଁ ପ୍ରପୋଜାଲ୍ ଚାଲିଛି, ଅଟା ଚକଟା ଚାଲିଛି, ରୁଟି ହେବ। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବେ ଆପଣଙ୍କ ସାଙ୍ଗରେ। ଆପଣମାନେ ଭାବୁଥିବେ ମୁଁ କ'ଣ କରୁଛି। ସେତିକିବେଳୁ ବସିକିରି ଅଟା ଚକଟୁଛି ରାତି ପାଇଁକା। ଏଇଟା ରାତିର ଭିଡ଼ିଓଟା, ତ ଅଟା ଚକଟୁଛି। ଏଠି ଶ୍ୱଶୁର ଡାକିଲେ, ତ ସେପଟକୁ ଟିଭି ସାଉଣ୍ଡଟା ବଢ଼ିବା ପାଇଁ ପଳେଇଲି। ତ ଅଟା ଯେତେ ଭଲ ଭାବେ ଚକଟିବେ, ସେତେ ସଫ୍ଟ ହେବ। ତ ସେଥିପାଇଁକା ମୁଁ ତାକୁ ଚକଟି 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 ପୁରା ନରମ କରୁଛି। ତ ଯେତେ ଚକଟିବେ, ସେତେ ସଫ୍ଟ ହେବ, ରୁଟିଟା ବି ଭଲ ଲାଗିବ। ତ ସେଥିପାଇଁ ମୁଁ ଆଗ ଯାହା ତରକାରୀ ପତ୍ର କରିବା କଥା କରିନିଏ, ତ ରୁଟିଟାକୁ ଲାଷ୍ଟକୁ କରେ, ଚକଟିକି ରଖିଥାଏ ଲାଷ୍ଟକୁ କରେ।
ବର୍ତ୍ତମାନ ରାତି ପାଇଁକା ଖାଲି ରୁଟି ମୁଁ କରୁଛି, କାହିଁକିନା ମୁଁ ସକାଳେ ପନିର କରିଥିଲି, ଆପଣଙ୍କୁ ଦେଖେଇଥିଲି, ସେ ପନିର ବି ଅଛି, ତ ଆମେ ଖାଇନେବୁ। ସେ ବାବୁ ବି ଘରେ ନ ଖାଇନଥିଲେ, ସେ ବାହାରେ ଖାଇ ନେଇଥିଲେ। ତ ଅଟା ଚକଟାଟା ପରଫେକ୍ଟ ହେଇଗଲା, ତାକୁ ରଖିଦେବି ଘୋଡ଼େଇକି, ଖାଇଲା ବେଳେ କରିବି। ତ ହଁ, କ'ଣ କହୁଥିଲି, ପନିର ଥିଲା ତ ସେଇଆକୁ ଆମେ ଖାଇନେବୁ। ଅଯଥା ୱେଷ୍ଟ କାହିଁକି ଯିବ ଖାଦ୍ୟ? କୌଣସି ଖାଦ୍ୟକୁ ୱେଷ୍ଟରେ କରେନି। ତ ସେଇଆକୁ ରାତିରେ ଆଡ଼ଜଷ୍ଟ ହେଇଯାଏ ଆମର। ଗୋଟେ ଟାଇମ୍ ରୋଷେଇ ହେଲେ ଦୁଇ ଟାଇମ୍ ଆମେ ଖାଇନେଉ। ଅଧିକ ଖାଇବା ପାଇଁକା ପେସେନ୍ସ ନାହିଁ। ତ ଫୋପାଡ଼ି ଆଜିକାଲି ମାର୍କେଟରେ ଯେଉଁ ଦରଦାମ ବଢ଼ିଛି, ଆପଣମାନେ ନିହାତି ଭାବେ ଜାଣିଥିବେ। ତ କୌଣସି ଜିନିଷକୁ ୱେଷ୍ଟ କରିବା ପାଇଁକା ବି ଭଲ ଲାଗେନି। ତ ସାଧାରଣତଃ ଗୃହିଣୀମାନଙ୍କୁ ଭଲ ଲାଗେନି। ପୁଅ ପିଲାଙ୍କର କ'ଣ ଅଛି, ଯଦି ଭଲ ଲାଗିଲା ତ ଭଲ, ନହେଲେ ଖାଆନ୍ତିନି। ତ ସ୍ତ୍ରୀ ଲୋକମାନେ ଆଡ଼ଜଷ୍ଟ କରିନିଅନ୍ତି ସାଧାରଣତଃ। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ସରିଗଲା ଅଟା ଚକଟା। ଏଇଟା କାଲିର ଆଉ ଆଜିର ଭିଡ଼ିଓଟା ମିଶେଇକି ଆପଣମାନଙ୍କ ପାଖକୁ ଆଣୁଛି। ତ ମୁଁ ଏତେ ବ୍ୟସ୍ତ ଭିତରେ ରହିଛି ଯେ ଆପଣମାନଙ୍କୁ କୌଣସି ଭିଡ଼ିଓ ସେୟାର କରିପାରିନି। ତ ଆଜିର ଭିଡ଼ିଓ, କାଲିର ଭିଡ଼ିଓ, ଏମିତି କରି 2 ଦିନର ଭିଡ଼ିଓ ଆଣିଛି। ପନିର ଯେଉଁ କାଲି ହେଇଥିଲା, ଛଣା ପନିର ରଖିଥିଲି, ଆଜି ତାକୁ ମୁଁ ମିକ୍ସ ତରକାରୀ କରିକିରି ଛଣା ପନିର ତାକୁ ପକାଇଦେବି, ପକାଇ ଦେଇକି ତରକାରୀ କରିନେବି। ଏଠି ଭାତ ହେଇଗଲାଣି ଅଲରେଡ଼ି। ଭାତ ଏଠି ସବୁ ପରିବାପତ୍ର କାଟିକି ବୁଟ ଫୁଟ ପକାଇ ସବୁ ସିଝେଇ ନେଇଛି। ଏଠି ମସଲା ସବୁ ଥୋଇ ନେଇଛି। ଏଇ ଡବାଟି ଯେଉଁ ଆପଣମାନେ ଦେଖିଲେ, ମୁଁ ସେଇଟା ମିଶୋରୁ ଅର୍ଡ଼ର କରିଥିଲି। ବହୁତ ସୁଇଟେବଲ୍ ଟିଫିନ୍ଟେ ହେଇଛି, ମସଲା ଟିଫିନ୍। ତ ସବୁ ପ୍ରକାର ମସଲା ରହୁଛି, କୁଆଡ଼େ ଖୋଜିବାକୁ ବି ମସଲା ପଡ଼ିବନି। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ନିହାତି ଭାବେ ଅର୍ଡ଼ର କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଆଜକୁ ଟିକେ ଫ୍ରାଏ କରିନେଉଛି, ଜଷ୍ଟ ହାଲକା ତେଲ ଦେଇକି। ବେଶୀ ତେଲ ମସଲା କରିବାକୁ ପସନ୍ଦ, କାହିଁକିନା ମୋ ଶ୍ୱଶୁରଙ୍କର ବେଶୀ ତେଲ ମସଲା ପସନ୍ଦ ନୁହେଁ କି ବେଶୀ ଲୁଣ ପସନ୍ଦ ନୁହେଁ କି ରାଗ ଟୋଟାଲି ଖାଆନ୍ତିନି। ପାନ ଖାଆନ୍ତି ଯେତେବେଳେ ପାଟିରେ ରାଗ ଲୁଣ କିଛି ମାନେ ଖାଇପାରନ୍ତିନି। ତ ତାଙ୍କ ପାଇଁ କମ୍ ତେଲ ମସଲାରେ ସବୁ ଜିନିଷ ହୁଏ, ତ ମୁଁ କରେ। ତ ବୟସ ହେଲାଣି ନା, ତ ବେଶୀ ମସଲା ମସଲି ଦେହରେ ଯିବନି। ଯେହେତୁ ଆମେ ବି ମସଲା ମସଲି ଆମମାନଙ୍କ ଦେହରେ ଯାଉନି, ତ ତାଙ୍କ ଦେହରେ କେମିତି ମସଲା ମସଲି ଯିବ? ତ ସେଥିପାଇଁ କମ୍ ମସଲାରେ ତ ସବୁ ଜିନିଷ ତିଆରି ହୁଏ ତାଙ୍କ ପାଇଁକା। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି। ତ ପିଆଜ ଏଠି ଭାଜି ହେଇ ଆସିଲାଣି, ନାଲି ପଡ଼ିଗଲାଣି। ତ ବର୍ତ୍ତମାନ ଆକୁ ଆଉ ଟିକେ ଟିକେ ଭାଜି ନେବା। ପଞ୍ଚ ଫୁଟଣ ଫୁଟେଇ ନେଇଛି, ଟିକେ ଜିରା ଫୁଟେଇ ପକାଇ ଦେଇଛି। ତ ପିଆଜଟାକୁ ଏମିତି ଆଉ ଛେଚିବାର କାରଣ କ'ଣ କି, ତା'ର ଯେଉଁ ଗୋଟା ଗୋଟା ପିଆଜ, ମାନେ କଟିଂ କରିବାରେ ଯେଉଁ ଭୁଣ୍ଡି ପାଖରେ ଟିକେ ଲାଗିଥାଏ, ତ ସେଇଟା ଗୋଟା ଗୋଟା ହେଇଯିବ। ଛୋଟ ଛୋଟ କରିକିରି ମୁଁ ତାକୁ କାଟି ନେଇଛି ପିଆଜ। ତ ଶୀଘ୍ର ଫ୍ରାଏ ବି ହେଇଯିବ, କମ୍ ସମୟରେ ବି ହେଇଯିବ। ତ ଟିକେ ସେ ଫ୍ରାଏ ହେଇଯିବ। ଏ କରେଇଟା ବହୁତ ପତଳା କରେଇ, ତ ଧିମି ଆଞ୍ଚରେ ମୋତେ କରିବାକୁ ପଡ଼ୁଛି, ନହେଲେ କରେଇ ପୋଡ଼ିଯିବ। ମୁଁ ଏ କରେଇ ଏଥିପାଇଁ ଆଣିଥିଲି, ତରକାରୀ ପତ୍ର ଫୁଟିଆ ଫୁଟି ପାଇଁ, ଜଣଙ୍କ ପାଇଁକା। ଏଥିରେ ସେକା ସେକି, ବାଇଗଣଟେ ସେକା ହେଉ କି ଟମାଟୋ ସେକା ହେଉ କି ଯେକୌଣସି ସେକା ସେକି ପାଇଁକା ଏ କରେଇଟା ବି ବଢ଼ିଆ। ଆଉ ଛଣାଛଣି ପାଇଁ ବି ସୁବିଧା। ଆଉ ପତଳା କରେଇକୁ ତେଲ ବହୁତ ଶୀଘ୍ର ତାତେ, ସାଇଁକିନି ଛଣାଛଣି ବି ହେଇଯାଇପାରେ। ତ ସେଥିପାଇଁ ଏଠି ଛୋଟିଆ କରେଇଟା, କେତେ ସୁନ୍ଦର କରେଇଟେ। ତାକୁ ମାଜିଲା ବେଳକୁ ସେ ଚେପା ଛୋଲା ହେଇଯାଉଛି, ବହୁତ ପତଳା ବି ମଧ୍ୟ। ଆଉ ଇଗ୍ନୋର କରନ୍ତୁ। ପିଆଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ବର୍ତ୍ତମାନ ପରିବା ପତ୍ର, ବୁଟ ସବୁ ସିଝେଇକି ରଖିଦେଇଥିଲି ଅଲରେଡ଼ି। ସବୁ ଜିନିଷ ତ ଆପଣମାନଙ୍କୁ ଦେଖେଇ ପାରିବିନି, ତ ସରିଗଲା। ବର୍ତ୍ତମାନ ଏଠି ବାଢ଼ି ନେଲି ଶ୍ୱଶୁରଙ୍କ ପାଇଁକା ଭାତ, ତ ମିକ୍ସ ତରକାରୀ, ଆଉ ଏଠି ଶାଗ। ଏଇଟା ହେଉଛି କି ଶାଗ? ମଦରଙ୍ଗା ଶାଗ। ମୁଁ ସବୁ ଆଉ ଗୋଟେ ଫାଷ୍ଟ ଲାଷ୍ଟ ଦେଖେଇ ପାରିଲିନି। ତ ଆପଣଙ୍କର ଯଦି ରେସିପି ଦରକାର, ଆପଣ ନିହାତି